ପ୍ରଥମେ ଏଡ଼େ ବଡ଼ ତ୍ରୁଟି ପାଇଁ ରେସ୍ପନ୍ସିବିଲିଟି ଫିକ୍ସ କରାଯାଉ। ଓଡ଼ିଆ ସଂସ୍କୃତି, ସାହିତ୍ୟ, ଅସ୍ମିତାକୁ ଧ୍ବଂସ କରିଦେଲେ ଗୁଜରାଟରେ ପ୍ରିଣ୍ଟ କରିକିରି ଏବଂ ଗୁଜରାଟର ନାଚ ଗୀତ ଏଇଟା ସବୁ ଭରିକି ଏ ବହିରେ କ'ଣ ଆଉ ସଂଶୋଧନ କରିବେ? ଏଠିକାର ବିଦ୍ୱାନ ଲୋକମାନେ ପଏଣ୍ଟ ଆଉଟ୍ କରିସାରିଛନ୍ତି ହାଉ ମେନି ମିଷ୍ଟେକ୍। ତେଣୁ ପ୍ରଥମେ ତ ଶିକ୍ଷାମନ୍ତ୍ରୀକୁ ଇସ୍ତଫା ଦିଆକୁ କୁହାଗଲା, ଇସ୍ତଫା ବି ଦେଉନାହାନ୍ତି, ସରକାର ସିରିୟସଲି ନେଉନାହାନ୍ତି। ଗାଁ ଗାଁରେ, ଘରେ ଘରେ, ପୁରେ ପୁରେ ସବୁ ଜିଲ୍ଲାରେ ଉରି ପଡ଼ିଛି ସରକାର ବିରୁଦ୍ଧରେ। ମଇଦାନ ଖାଲି ନୁହଁ, ମଇଦାନ ଯେଉଁଟା ଫିଲ୍ଡ ଅଛି ତାର ଓପନ୍ ନୁହଁ ତାଙ୍କ ପାଇଁ ଭ୍ରଷ୍ଟାଚାର କରିବା ପାଇଁ। SSC, OUSSSC ଚେୟାରମ୍ୟାନକୁ ପିଲାମାନେ ଆଜି ଅଫିସ ସାମ୍ନାରେ SI interview ପାଇଁ ଯେଉଁମାନେ 933 ଡେଜିଗ୍ନେଟେଡ଼ ହେଇଥିଲେ, ସେମାନେ ଆଜି କି 2.5 ବର୍ଷ ହେଲା ସେମାନେ ସଂଘର୍ଷ କରୁଛନ୍ତି। ଅନେକ କଥା ପରେ ଆଜି ସମସ୍ତେ ଧାରଣା ଦେଇଥିଲେ ଅଫିସ ସାମ୍ନାରେ। ତ ସେମାନେ ସମୟ ମାଗିଲେ, ଚେୟାରମ୍ୟାନ୍ କଥାବାର୍ତ୍ତା ହେଲେ। ମୁଁ ମଧ୍ୟ ପିଲାଙ୍କ ସାଙ୍ଗରେ ଯାଇଥିଲି, 10 ଜଣ 11 ଜଣ ଛାତ୍ରଛାତ୍ରୀ ଯାଇଥିଲେ। ସେମାନେ ତାଙ୍କର ଯେଉଁ ଭୟ, ଡର, ଇନସିକ୍ୟୁରିଟି, ସେମାନେ ତାଙ୍କର ମୋଡ଼ କ'ଣ ହେବ ଏବଂ ସେଇମାନଙ୍କର ଇଣ୍ଟରଭ୍ୟୁ ଦେଇପାରିବେ କି ନାହିଁ, କିଛି ଲୋକଙ୍କର ଏଜ୍ ଚାଲିଯାଉଛି, କେମିତି ଇଣ୍ଟରଭ୍ୟୁ ଦେବେ, କ'ଣ ଗୁଡ଼ାଏ ପ୍ରଶ୍ନ ଯେଉଁଟା ଆପଣମାନଙ୍କ ସାମ୍ନାରେ ଅଛି ସେଇଟା ପଚାରିଲେ ଏବଂ ସେଥିରେ ସେ କ୍ଲିଅର କଟ୍ କହିଛନ୍ତି ଯେ 933 ସେମାନେ ରହିବେ ଏବଂ ତାଙ୍କର ଇଣ୍ଟରଭ୍ୟୁ ନିଆଯିବ। ସେମାନଙ୍କର ଏଜ୍ ଚାଲି ଯାଇଥିଲେ ମଧ୍ୟ ସେମାନେ ଦେଇପାରିବେ। ସେଇଟା ଭଲ କଥା। ସେ କହିଲେ ଯେ ଆମେ ବେଶୀ ଟ୍ରାନ୍ସପରେନ୍ସି ଆଣିବା ପାଇଁ ଚାହୁଁଛୁ। ଆଜିକାଲି ଯେଉଁଟା ହେଉଛି, ଯେମିତି କୋଶ୍ଚିନ୍ ଲିକ୍ ହେବ ନାହିଁ, 100% ଆମେ ରୋବଷ୍ଟ କରିକି ଆମେ ଏ ଏକ୍ଜାମଟା କରିବା ପାଇଁ ଆମେ ଆମର ଷ୍ଟାଫ୍ ସର୍ଟେଜ୍ ବହୁତ ଅଛି। ସତ କଥା, ସେମାନେ ନୂଆ କରି ହେଇଛନ୍ତି, ଷ୍ଟାଫ୍ ସର୍ଟେଜ୍ ବି ଅଛି। ତେଣୁ ସେ କହିଲେ ଏ ବର୍ଷ ସୁଦ୍ଧା ଆମେ ସବୁକିଛି କମ୍ପ୍ଲିଟ୍ କରିବୁ ଏବଂ ପ୍ରିଫରେବଲି ମୋଷ୍ଟଲି ସେ ଅକ୍ଟୋବର ସୁଦ୍ଧା ଏ ଇଣ୍ଟରଭ୍ୟୁ କଣ୍ଡକ୍ଟ କରିବା ପାଇଁ କହିଲେ। It's a good sign. ଆମର ଅନୁରୋଧ କି ଯେଉଁ ବ୍ୟବସ୍ଥା ଭିତରେ ସେ ଅଛନ୍ତି, ତାଙ୍କର ସାଧୁ ଉଦ୍ୟମକୁ ଧନ୍ୟବାଦ। ସେ ଠିକ୍ ହିସାବରେ କହିଲେ ସବୁ ଜିନିଷ। ଆମେ ତାଙ୍କୁ ନିନ୍ଦା କରୁନୁ, ତାଙ୍କର ପ୍ରୟାସକୁ ନିନ୍ଦା କରୁନୁ, କିନ୍ତୁ ଯେଉଁ ବ୍ୟବସ୍ଥା ଏ ରାଜ୍ୟ ସରକାରର ଅଛି କି କେନ୍ଦ୍ର ସରକାରର ଅଛି, ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏତେ ବଡ଼ ବିଦ୍ୱାନ ଲୋକମାନେ ଥାଇକି କୋଶ୍ଚିନ୍ ପତ୍ର ଲିକ୍ ହେଇଯାଉଛି ଏବଂ ଇଣ୍ଟରଫିୟରେନ୍ସ ଏତେ ହେଉଛି, ମୁଁ ଏତିକି ଲାଷ୍ଟକୁ କହିଲି ଯେମିତି ହସ୍ତକ୍ଷେପ ଅନ୍ୟମାନେ ଆପଣଙ୍କର ସିଷ୍ଟମରେ କରନ୍ତୁ ନାହିଁ ଏବଂ ଖରାପ ହେଉନାହିଁ। ଯଦି ସିଷ୍ଟମ ଅନ୍ୟମାନଙ୍କର ବଡ଼ ପାୱାରଫୁଲ୍ ଲୋକମାନଙ୍କର କଥା ଶୁଣିବ, ତାହେଲେ ସିଷ୍ଟମ ରୋବଷ୍ଟ ହେବ ନାହିଁ। ଯେତେ ରୋବଷ୍ଟ କରିଥିବେ ଆପଣ, ସେଇଟା ଧ୍ୱସ୍ତ କରିଦେବେ। କିନ୍ତୁ ସରକାରରେ ଏଇଭଳିଆ ଲୋକ ଅଛନ୍ତି ଯେ ଗୋଟେ ମିନିଟ୍ ଲାଗିବ ଧ୍ୱସ୍ତ କରିବା ପାଇଁ। ସେଥିରେ ଚେୟାରମ୍ୟାନକୁ ଇସ୍ତଫାକୁ ଦେବାକୁ ପଡ଼ିପାରେ କିମ୍ବା ମୁଣ୍ଡ ଝୁକେଇକି ମାନିଯିବାକୁ ପଡ଼ିପାରେ। ଏ ଦେଶରେ ଇଲେକ୍ସନ କମିଶନ ମୁଣ୍ଡ ଝୁକେଇ କାମ କରୁଛି, ଏ ଦେଶରେ ବଡ଼ ବଡ଼ ଅଧିକାରୀମାନେ ସମସ୍ତେ ମୁଣ୍ଡ ଝୁକେଇକି କାମ କରିବାକୁ ପଡ଼ୁଛି। ତେଣୁକରି ମୁଁ ସେ କଥାଟା ରେଜ୍ କଲି। ପ୍ରଥମେ ଏଡ଼େ ବଡ଼ ତ୍ରୁଟି ପାଇଁ ରେସ୍ପନ୍ସିବିଲିଟି ଫିକ୍ସ କରାଯାଉ। ମଇଦାନ ଖାଲି ନୁହଁ, ମଇଦାନ ଯେଉଁଟା ଫିଲ୍ଡ ଅଛି ତାର ଓପନ୍ ନୁହଁ ତାଙ୍କ ପାଇଁ ଭ୍ରଷ୍ଟାଚାର କରିବା ପାଇଁ ଏବଂ ନୈରାଶ୍ୟଜନକ ପରିସ୍ଥିତି ସୃଷ୍ଟି କରିବା ପାଇଁ। ଓଡ଼ିଆ ସଂସ୍କୃତି, ସାହିତ୍ୟ, ଅସ୍ମିତାକୁ ଧ୍ବଂସ କରିଦେଲେ ଗୁଜରାଟରେ ପ୍ରିଣ୍ଟ କରିକିରି ଏବଂ ଗୁଜରାଟର ନାଚ ଗୀତ ଏଇଟା ସବୁ ଭରିକି ଏ ବହିରେ କ'ଣ ଆଉ ସଂଶୋଧନ କରିବେ? ଏଠିକାର ବିଦ୍ୱାନ ଲୋକମାନେ ପଏଣ୍ଟ ଆଉଟ୍ କରିସାରିଛନ୍ତି ହାଉ ମେନି ମିଷ୍ଟେକ୍। ତେଣୁ ପ୍ରଥମେ ତ ଶିକ୍ଷାମନ୍ତ୍ରୀକୁ ଇସ୍ତଫା ଦିଆକୁ କୁହାଗଲା, ଇସ୍ତଫା ବି ଦେଉନାହାନ୍ତି, ସରକାର ସିରିୟସଲି ନେଉନାହାନ୍ତି। ଗାଁ ଗାଁରେ, ଘରେ ଘରେ, ପୁରେ ପୁରେ ସବୁ ଜିଲ୍ଲାରେ ଉରି ପଡ଼ିଛି ସରକାର ବିରୁଦ୍ଧରେ। ଏଇଟାକୁ ନେଇକରି ଯଦି ମନ୍ତ୍ରୀକୁ ରିଜାଇନ୍ କରିବ ନାହିଁ, ନୂଆ ପ୍ରିଣ୍ଟ କରିବେ, ଗୋଟେ ଏକ୍ସପ୍ଲାନେସନ୍ ଦିଅନ୍ତୁ, ନୂଆ ପ୍ରିଣ୍ଟ କରିବେ, ବାଣ୍ଟିବେ ଏବଂ ତ୍ରୁଟିପୂର୍ଣ୍ଣ ଜିନିଷ ପଢ଼େଇବେ ନାହିଁ। ସାର୍କୁଲେସନରେ ଯଦି ବହି ଗୁଡ଼ାକ ଚାଲିଯାଏ ତାହେଲେ କ'ଣ ହେବ? ଅଜ୍ଞତା ତ ବିକଶିତ ହେବ, ଅଜ୍ଞତା ବିକଶିତ ହେବ। ତେଣୁ ତାକୁ ବନ୍ଦ କରନ୍ତୁ, ମନ୍ତ୍ରୀକୁ ଟାସ୍କକୁ ନିଅନ୍ତୁ। ଯିଏ କଣ୍ଟ୍ରାକ୍ଟର ନେଲା, SCERTରୁ ଯିଏ ଏଜେଣ୍ଟ ନେଲା, ଠିକାଦାର, ସେ କିଏ? ଆମେ ଶୁଣୁଛୁ ଜନୈକ ବିଜେପିର ବଡ଼ ନେତା, ରାଷ୍ଟ୍ରୀୟ ସ୍ତରର ନେତାର ପୁଅ ବୋଲିକିରି। ସତ କଥା ବି ହେଇପାରେ, ମିଛ ବି ହେଇପାରେ, କିନ୍ତୁ ଯିଏ ବି ହଉ, ସେ କଣ୍ଟ୍ରାକ୍ଟର କିଏ ସରକାର ବାହାର କରନ୍ତୁ, ତାକୁ ଗିରଫ କରନ୍ତୁ। ଏତେ ଭୁଲ ତଥ୍ୟ ଆମ ପିଲାଙ୍କୁ ପଢ଼ାଇବା ପାଇଁ ସେ ବହି କାହିଁକି ପ୍ରିଣ୍ଟ କରିବ? ତେଣୁକରି ଶିକ୍ଷାମନ୍ତ୍ରୀ ରିଜାଇନ୍ କରନ୍ତୁ, ନଚେତ୍ ଶିକ୍ଷାମନ୍ତ୍ରୀକୁ 4 ତାରିଖ ଦିନ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଘେରାଉ କରିବେ ଏବଂ ଦରକାର ପଡ଼ିଲେ ଏ ଇସ୍ୟୁରେ, ବହି ଇସ୍ୟୁରେ ଓଡ଼ିଶା ବନ୍ଦ ବି ହେଇପାରେ। ତେଣୁକରି ଓଡ଼ିଶା ସରକାର ଯତ୍ନବାନ ହେଇଯାଆନ୍ତୁ, ତୁରନ୍ତ ଗ୍ରହଣ କରନ୍ତୁ।
ସାର୍, ମନ୍ତ୍ରୀଙ୍କ ଭଳି ସଚିବ କହିଲେଣି ଏତେ ତ୍ରୁଟି ହେଇନି ଯେତିକି ସୋସିଆଲ ମିଡିଆରେ ଏବଂ ବିଭିନ୍ନ ଆରୋପ କରାଯାଉଛି ବିରୋଧୀଙ୍କ ପକ୍ଷରୁ।
ଏମାନେ ପାଠ ପଢ଼ିବା ନେଇ, ଏମାନେ ଜୁଆ ଖେଳିବା ଲୋକମାନେ, ଗେମ୍ବଲର ମାନେ। ଛାତ୍ରଙ୍କ ଜୀବନ ସବୁକୁ ଗେମ୍ବଲିଂ କରିଦେଲେଣି ଏମାନେ। ଏ ଗେମ୍ବଲର ମାନେ ଭାଷା କ'ଣ? ଜନସାଧାରଣଙ୍କର ଆକ୍ରୋଶ, ଜନସାଧାରଣଙ୍କର ପ୍ରତିଧ୍ୱନି, ବିଦ୍ରୋହ, ମନରେ କଷ୍ଟ, କେଉଁ ରାଜ୍ୟରେ ଆମେ ଅଛୁ, ଓଡ଼ିଶାରେ ଅଛୁ କି ନାହିଁ, ଓଡ଼ିଆ ଭାଷା ଭାଷୀ କି ନୁହଁ ଆମେ, ଏସବୁ ପ୍ରଶ୍ନ ଯେତେବେଳେ ଜନସାଧାରଣ ନିଜକୁ କରୁଛନ୍ତି, ସେ ସମୟରେ ଏଭଳିଆ ଅଧିକାରୀ, ଯେ ଶିକ୍ଷା ବିଭାଗର ଅଧିକାରୀ ଅଛନ୍ତି କି ଶିକ୍ଷାମନ୍ତ୍ରୀ ଅଛନ୍ତି, ଏଭଳିଆ ମୂଲ୍ୟହୀନ କଥା, ବିବେକହୀନ କଥା କହୁଛନ୍ତି।